ଦେଶକୁ ମିଳିଲେ ନୂଆ ଉପରାଷ୍ଟ୍ରପତି। ନୂଆ ଉପରାଷ୍ଟ୍ରପତି ହେଲେ ସିପି ରାଧାକ୍ରିଷ୍ଣନ। 152 ଖଣ୍ଡ ଭୋଟରେ ଜିତିଲେ। ବିଜୟ ପାଇଁ ମ୍ୟାଜିକ୍ ନମ୍ବର ଥିଲା 377 ଭୋଟ। ରାୟଗଡ଼ାରେ ବଡ଼ ନେତା ଦଳ ଛାଡ଼ିବା ନେଇ ବିଜେଡିର ପ୍ରତିକ୍ରିୟା। ଲେଲିନ କହିଲେ, ଦଳରେ କିଏ ରହିବ ନ ରହିବ ବ୍ୟକ୍ତିଗତ ନିଷ୍ପତ୍ତି। ଆଜି ଦଳ ଛାଡ଼ିଛନ୍ତି ଏନ୍ ଭାସ୍କର ରାଓ ଓ ଲାଲ ବିହାରୀ ହିମିରିକା। ଇସ୍ତଫା ଦେଲେ ନେପାଳର ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ। ପ୍ରଧାନମନ୍ତ୍ରୀଙ୍କ ପରେ ରାଷ୍ଟ୍ରପତିଙ୍କ ଇସ୍ତଫା। ଜେନ୍ଜିଙ୍କ ଆନ୍ଦୋଳନ ଫଳରେ ଭାଙ୍ଗିଗଲା ନେପାଳ ସରକାର। ସିଆଚିନ୍ରେ ହିମସ୍ଖଳନ, ଦୁଇ ଅଗ୍ନିବୀରଙ୍କ ସମେତ ତିନି ଯବାନ ଶହୀଦ। ହିମସ୍ଖଳନରେ ଫସିଛନ୍ତି ପାଞ୍ଚ ଜଣ ସୈନିକ। ଜଣେ କ୍ୟାପ୍ଟେନଙ୍କୁ କରାଗଲା ଉଦ୍ଧାର। ଏଫ୍ଏମ୍ ଛାତ୍ରୀ ଆତ୍ମଦାହ ମାମଲା, ବାଲେଶ୍ୱର କୋର୍ଟରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। 349 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ପ୍ରଥମ ପର୍ଯ୍ୟାୟରେ ଦୁଇ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ। ଚାଷୀଙ୍କୁ ଘାରିଛି ୟୁରିଆ ସାର ଚିନ୍ତା। ଅଭାବୀ ସାରକୁ ନେଇ ରାସ୍ତା ଅବରୋଧ। ବାରମ୍ବାର ଆପତ୍ତି ସତ୍ତ୍ୱେ ପ୍ରଶାସନ ଶୁଣୁନଥିବା ଅଭିଯୋଗ। ବଜାରରେ ୟୁରିଆ ସାର ମିଳୁନଥିବାରୁ ଚାଷ କାମ ଠପ୍। ଗାଈ ପେଟରୁ ବାହାରିଲା 50 କେଜିର ପଲିଥିନ୍। ପଲିଥିନ୍ରେ ଆବଦ୍ଧ ବ୍ରହ୍ମପୁର ସହର। ରାଜ୍ୟରେ ପଲିଥିନ୍ ବ୍ୟାନ୍ କରିଥିଲେ ପୂର୍ବ ସରକାର। କଟକଣାକୁ ନ ମାନି ଖୋଲାଖୋଲି ହେଉଛି ବ୍ୟବହାର। ମୋବାଇଲ ଟର୍ଚ୍ଚରେ ଚାଲିଛି ଚିକିତ୍ସା। କୋରାପୁଟ ଜିଲ୍ଲା ଲମତାପୁଟରୁ ଆସିଲା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଡାକ୍ତରଙ୍କ ଅନୁପସ୍ଥିତିରେ ପିଅନ କଲେ ଚିକିତ୍ସା। ଦୁର୍ଘଟଣାରେ ଗୁରୁତରଙ୍କୁ ମୋବାଇଲ ଲାଇଟ୍ରେ ପିଅନ ଚିକିତ୍ସା କରୁଥିବା ଭିଡିଓ ଭାଇରାଲ। ରିଲ୍ସ ନିଶା ବଢ଼ାଉଛି ଘରୋଇ ହିଂସା। ସୋସିଆଲ ମିଡିଆ ଭାଙ୍ଗୁଛି ପରିବାର। ଉଦ୍ବେଗ ପ୍ରକାଶ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରିଲ୍ସରୁ ବିରତି ନେଇ ପରିବାରକୁ ସମୟ ଦେବାକୁ କଲେ ଅପିଲ। ଆଜି ଏସିଆ କପ୍ରେ ଆଫଗାନିସ୍ତାନ ଓ ହଂକଂ ମ୍ୟାଚ୍ ଆରମ୍ଭ। କାଲି ଭାରତ ୟୁଏଇ ମୁକାବିଲା। 28 ତାରିଖ ଯାଏଁ ଚାଲିବ ଟୁର୍ଣ୍ଣାମେଣ୍ଟ।